ଆଜ୍ଞା, କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ଏଥର ଷ୍ଟାଣ୍ଡ କ'ଣ ରହିବ ଏବଂ
ଆଜି ନବୀନ ନିବାସଠାରେ ଆମର ବରେଣ୍ୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ବିଜୁ ଜନତା ଦଳ ସଂସଦୀୟ ଦଳର ଚେୟାରପର୍ସନ, ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠି ସମସ୍ତ ସାଂସଦମାନେ ଉପସ୍ଥିତ ରହିଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମ ଦଳର ସଭାପତି, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି। ଯେଉଁ ପ୍ରକାର ଭାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଏବଂ ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚେଷ୍ଟିତ ରହିଛନ୍ତି, ସେହି କ୍ରମରେ ଆପଣ ଯଦି ଦେଖିବେ, ଏଇ ଯେଉଁ ପ୍ରଚେଷ୍ଟା ବିଜୁ ଜନତା ଦଳର, ଏଇଟା ଏଇ ସଂସଦୀୟ ଯେଉଁ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବାକୁ ଯାଉଛି 31 ଜାନୁଆରୀରୁ, ସେଇଟାକୁ ବିଜୁ ଜନତା ଦଳ ଜୋରଦାର ଭାବରେ ଉଠାଇବ। ଆମେ ମନେ ପକାଇବାକୁ ଚାହୁଁଛୁ, 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନୀ ଇସ୍ତେହାରରେ କହିଥିଲେ ପ୍ରଥମ ପୃଷ୍ଠାରେ କି ସେମାନେ ସରକାରରେ ଆସିଲେ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଭୁଲିଗଲେ ସେ ଜିନିଷକୁ। ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ଏହାକୁ ଦୃଢ଼ତାର ସହିତ ବିଜୁ ଜନତା ଦଳ ଉତ୍ଥାପନ କରିବ। ତା ସହିତ ଏହି ସଂସଦ ଅଧିବେଶନରେ ଯେଉଁ ପ୍ରକାରର ଦରଦାମ ବୃଦ୍ଧି ହେଇଛି ଏବଂ 6 ଜାନୁଆରୀରେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ମହା ଯେଉଁ ଆଜିଟେସନ୍ ହେଇଥିଲା, ସେଥିରେ ଯେଉଁ ପ୍ରକାର ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର ଜନସାଧାରଣ ଆସିକି ମିଶିଥିଲେ, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଇଛି, ଭାରତୀୟ ଜନତା ପାର୍ଟି ସରକାର, ଏବଂ ତାକୁ ଜୋରଦାର କରାଯିବ ଏହି ପ୍ରସଙ୍ଗକୁ ସଂସଦରେ। ତା ସହିତ ଯେଉଁ ବେକାରୀ ସମସ୍ୟା ରହିଛି, ଏ ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କଟ ହେଲାଣି। ଭାରତବର୍ଷରେ ଏ ପ୍ରକାର ବେକାରୀ ସମସ୍ୟା ଦେଖାଯାଇନଥିଲା କେବେ, କିନ୍ତୁ ଆଜି ଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ମାଡ଼, ଡବଲ ବେକାରୀ ଦେଖାଯାଉଛି। ସେଇ ପ୍ରକାର ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରୁଛି ଏଇ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଯିବ ଏବଂ ଡିମାଣ୍ଡ ରହିବ ଯେଉଁ ଏମ୍ଏସ୍ପି ଆଜି କେନ୍ଦ୍ର ସରକାର 2300 ଟଙ୍କା ଦେଉଛନ୍ତି ପ୍ରତି କ୍ୱିଣ୍ଟାଲ ପ୍ୟାଡ଼ିରେ, ଧାନରେ, ସେଇଟାକୁ ଡବଲ କରିବା ପାଇଁ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ, ଯେଉଁଟାକି 4600 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏଇ ଡିମାଣ୍ଡ ରହିବ। ଭାରତୀୟ ଜନତା ପାର୍ଟି ବାରମ୍ବାର କହିଥିଲା, ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ଆମେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବୁ, ସେଇଟା କରିପାରିଲେ ନାହିଁ। ଏମ୍ଏସ୍ପିକୁ ଦ୍ୱିଗୁଣିତ କରିବୁ, ସେଇଟା କରିପାରି ନାହାନ୍ତି। ତ ଏଇଟା ଗୋଟେ ଜୋରଦାର ଭାବରେ ଆମର ଦାବି ରହିବ ବିଜୁ ଜନତା ଦଳ ତରଫରୁ। ତା ସହିତ ଯେଉଁ ପ୍ରକାର ଭାବରେ ଅଦିନିଆ ବର୍ଷା ଏବଂ ଅନ୍ୟାନ୍ୟ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର୍ସ ଯୋଗୁଁ ଚାଷୀମାନେ ହଟହଟା ହେଉଛନ୍ତି, ଏଇ କିଛି ଦିନ ତଳେ ଆପଣ ଦେଖିଥିଲେ ଆମର ନେତା, ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପ୍ରକାର ଭାବରେ ଗଞ୍ଜାମ ଜିଲ୍ଲାକୁ ଯାଇଥିଲେ ଏବଂ ଚାଷୀମାନଙ୍କର ସେଇଠି ଦୁଃଖ ବୁଝିଥିଲେ, ସେଇ ପ୍ରକାର ଭାବରେ ବିଜୁ ଜନତା ଦଳ ଏଇ ସବୁ ପ୍ରସଙ୍ଗକୁ ନେଇକରି ସଂସଦରେ ଉତ୍ଥାପନ କରିବ। ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ ଜୋରଦାର ଭାବରେ ରଖାଯିବ। କୋଇଲା ରୟାଲ୍ଟି 10 ବର୍ଷ ହେଲାଣି ବୃଦ୍ଧି କରାଯାଇ ନାହିଁ ଓଡ଼ିଶା ପାଇଁ, ତାକୁ ମଧ୍ୟ ଉତ୍ଥାପନ କରାଯିବ। ଗ୍ରୀନ୍ ଟ୍ୟାକ୍ସ, ସବୁଜ ଟ୍ୟାକ୍ସ, ଯେଉଁଟାକି ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ କହି ଆସିଥିଲେ, ସେଇଟା ମଧ୍ୟ ରଖାଯିବ। ରାଷ୍ଟ୍ରୀୟ ରାଜମାର୍ଗ, କୋଷ୍ଟାଲ ହାଇୱେ, ହେଲ୍ଥ ବ୍ୟବସ୍ଥାକୁ ନେଇକରି ଏମ୍ସ ହସ୍ପିଟାଲ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱର ଠାରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର 139ଟି କମ୍ୟୁନିଟିକୁ ଏପର୍ଯ୍ୟନ୍ତ ଏସ୍ଟି ଲିଷ୍ଟରେ ସାମିଲ କରାଯାଇ ନାହିଁ, ସେ ପ୍ରସଙ୍ଗ, ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରାକୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନରେ ରଖିବା ପାଇଁ, କେନ୍ଦୁପତ୍ର ଉପରେ ଜିଏସ୍ଟିର ସମ୍ପୂର୍ଣ୍ଣ ଛାଡ଼, ତା ସହିତ ରେଲୱେ କନେକ୍ଟିଭିଟି, ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ଏବଂ ଅନେକ ପ୍ରସଙ୍ଗ ରହିଛି, ଯାହାକି ଆପଣ ଦେଖିବେ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ଜୋରଦାର ଭାବରେ ଉତ୍ଥାପନ କରିବେ। ଏବଂ ଶେଷରେ ଆମର ଦଳର ସଭାପତି ଆମମାନଙ୍କୁ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱର ହେଇ କି ପ୍ରକାର ଭାବରେ ଆମେ ସଂସଦରେ ଜୋରଦାର ଭାବରେ ଏ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଲଢ଼ିବୁ ଏବଂ କେଉଁ ପ୍ରକାର ଭାବରେ ଯେଉଁ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶାବାସୀଙ୍କର, ସେଟା ଉଚିତ ଭାବରେ ପ୍ରତିପାଦିତ ହେଇପାରିବ। ଏଇ ଡବଲ ଇଞ୍ଜିନ୍ ଡବଲ ଧୋକା ସରକାର ବିରୁଦ୍ଧରେ ଏଇ ଯେଉଁ ସଂଗ୍ରାମ ଅଛି, ଲଢ଼େଇ ଅଛି, ଏଇଟା ସଂସଦରୁ ନେଇକରି ପୁରପଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଏଇ ସଂସଦ ଅଧିବେଶନ ମଧ୍ୟ ଆପଣ ଦେଖିବାକୁ ମିଳିବେ।
ଆଜ୍ଞା, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଦଳର ଷ୍ଟାଣ୍ଡ କ'ଣ ରହିବ?
ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକରି ଅବିକା ଆପଣ ଜାଣିଛନ୍ତି ଜେପିସି ଚାଲିଛି। ଜେପିସିରେ ଆମର ମାନ୍ୟବର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଅଛନ୍ତି ଏବଂ ଜେପିସିରେ ଦଳ ତରଫରୁ ମଧ୍ୟ ସ୍ପେସିଫିକାଲି ଆମର ଯାହା ଷ୍ଟାଣ୍ଡ ରହିଛି ତାହା ଜେପିସିରେ ରଖାଯିବ ଏବଂ ଜେପିସି ପରେ ଯେତେବେଳେ ଫ୍ଲୋର୍ ଅଫ୍ the ପାର୍ଲାମେଣ୍ଟରେ ମଧ୍ୟ ଆସିବ, ଆମର ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଉଚିତ ସମୟରେ ଉଚିତ ଭାବରେ ସବୁ ବିଷୟକୁ ରଖାଯିବ। ଏଇଟା ଆପଣଙ୍କ ପାଖକୁ ଆସିବ। ଯଦି ଏସବୁ ଜିନିଷ ଆମେ ମିଡ଼ିଆ ସାମ୍ନାରେ କହିଦେବୁ, ତାହେଲେ ଜେପିସିରେ ଆଉ କ'ଣ କହିବ, ଆଉ ପାର୍ଲାମେଣ୍ଟରେ କ'ଣ କରାଯିବ? ସୋ ଜେପିସି ଚାଲିଛି, ଜେପିସିରେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ ସ୍ପଷ୍ଟ କରିବ, ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟରେ ରଖିବ। ଜୁମ୍ରେ ଆମ ସହିତ ଥିଲେ, ଅନଲାଇନ୍ରେ ଥିଲେ। ଯେତେବେଳେ ଆପଣଙ୍କୁ ଭିଡ଼ିଓ ଆସିବ ଆପଣ ଦେଖିପାରିବେ। ଅନଲାଇନ୍ରେ ଆମ ସହିତ ଥିଲେ, ତାଙ୍କର ଗୋଟେ ଟ୍ରାଇବାଲର ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଥିଲା 20-30 ହଜାର ଲୋକଙ୍କର।